କଟକଣା ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଇ ଚାଲିଥିଲା ନୃତ୍ୟ ଗୀତର ଆସର। ଚାରୋଟି ବାର୍ରେ ଚଢ଼ାଉ କଲା ପୁଲିସ ଓ ବିଏମ୍ସି। ଚାରି ଅଟକ। ରେଡ୍ ବେଳେ ବିଏମ୍ସି ଗାଡ଼ି ଦେଖି ଲିଫ୍ଟ ବନ୍ଦ କରିଦେଲେ ସିକ୍ୟୁରିଟି ଗାର୍ଡ। କିଏ ହେବ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଅମରିନ୍ଦରଙ୍କ ଇସ୍ତଫା ପରେ ଚାଲିଛି ଆକଳନ। ଗତକାଲି କଂଗ୍ରେସ ବିଧାୟକ ଦଳ ବୈଠକ ପରେ ସୋନିଆଙ୍କ ହାତରେ ଛଡ଼ାଗଲା ନୂଆ ନେତା ବାଛିବା ଦାୟିତ୍ୱ। ଚାରିଜଣ ନାଁକୁ ନେଇ ଚର୍ଚ୍ଚା। ମହାନଦୀ ଓ ଶାଖା ନଦୀରେ ବଢୁନି ପାଣି, କିନ୍ତୁ ତଳିଆ ଅଞ୍ଚଳରୁ ଏବେ ବି ଟଳିନି ବିପଦ। ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପାଣି ଘେରରେ ଅନେକ ଗାଁ। ଏପଟେ 21 ଯାଏ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ କଲା କ୍ରାଇମବ୍ରାଞ୍ଚ। 3 ଘଣ୍ଟାରେ 100 ପ୍ରଶ୍ନ ପଚରାଯାଇଥିବା ସୂଚନା। ପୁଲିସ ଆଗରେ ଦେଇଥିବା ବୟାନ ସତ କି ମିଛ ହେଲା ପରୀକ୍ଷା। ଚାନ୍ଦିପୁର ଘାଟି ଗୁପ୍ତଚୋରି ମାମଲା, ପାଞ୍ଚ ଅଭିଯୁକ୍ତଙ୍କୁ ଆଜିଠୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ର ପଚରାଉଚରା। ବାଲେଶ୍ୱରରୁ 7 ଦିନିଆ ରିମାଣ୍ଡରେ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷାରେ କଟକ ଆଣିଲା ତଦନ୍ତକାରୀ ଟିମ୍। ଆଜିଠୁ ଆରମ୍ଭ ହେବ କରୋନା ପାଇଁ ଅଧାରୁ ଅଟକିଥିବା ଆଇପିଏଲ୍। ରାତି 7:30ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗ। 4 ମାସ ପରେ ଆରମ୍ଭ ହେବ 14ତମ ସଂସ୍କରଣର ଦ୍ୱିତୀୟ ଭାଗ। ଏବଂ ପ୍ରମୋଦ ଭଗତଙ୍କ ସହ ଚାରି ଜଣଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ। କେନ୍ଦ୍ର ସରକାରଙ୍କୁ ସୁପାରିଶ କଲା ଭାରତୀୟ ପାରାଅଲିମ୍ପିକ ସମିତି। ସୁପାରିଶ କାର୍ଯ୍ୟକାରୀ ହେଲେ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ପାଇବାରେ ପ୍ରମୋଦ ହେବେ ପ୍ରଥମ ଓଡ଼ିଆ।